ପଢ଼ିବେ କ'ଣ ଅଛି ପଢ଼ିବା ନା ଭଗ୍ନାଂଶ ସଂଖ୍ୟା। କ'ଣ ଭଗ୍ନାଂଶ ସଂଖ୍ୟା? ଭଗ୍ନାଂଶ ସଂଖ୍ୟା ଆମେ କାହାକୁ କହିବା ନା ଯାହାର ଲବ ଥିବ ଏବଂ ଯାହାର ହର ଥିବ ତାହାକୁ ଆମେ ଭଗ୍ନାଂଶ ସଂଖ୍ୟା ବୋଲି କହିବା। ତାହେଲେ ଲବ ଏବଂ ହର କାହାକୁ କହିବା ନା ଏପରି ଏକ ସଂଖ୍ୟା ଥିବ, ଉପରେ ଗୋଟେ ସଂଖ୍ୟା ଥିବ, ତଳେ ଗୋଟେ ସଂଖ୍ୟା ଥିବ, ମଝିରେ ଗୋଟେ ବାଡ଼ି ଥିବ। ଉପରଟା ହେଲା ଲବ, ମାନେ 1 ହେଲା ଲବ ଏବଂ 2 ହେଲା ହର। ଏଇ ଯେଉଁ ସଂଖ୍ୟାଟା ଅଛି 1 ହେଲା ଲବ, 2 ହେଲା ହର। ଲବ ସବୁବେଳେ ଉପରେ ଥିବ, ହର ସବୁବେଳେ ତଳେ ଥିବ। ହର ଦ୍ୱାରା ଆମେ ହରିପାରିବା। ତାପରେ କ'ଣ କହିଲା ପିଲେ, ମାନେ ଯେଉଁ ଆମର ହର କେବେ ହେଲେ ଜିରୋ ହେବ ନାହିଁ, ହରଟା କେବେ ହେଲେ ଜିରୋ ହେବ ନାହିଁ। ହର not equal to zero. ହରଟା zero ହେଇଗଲେ ସେ ମାନେ ସଂଖ୍ୟାଟା ହିଁ ଜିରୋ ହେଇଯିବ। ସେଥିପାଇଁ ହର କେବେ ହେଲେ ଜିରୋ ହେବ ନାହିଁ। ଆଉ ଗୋଟେ ନିୟମ କ'ଣ ନା ହର 1, ଯଦି ଆମର ହର 1 ହୁଏ, ହର ଯଦି ଆମର 1 ହେଲା, ତାହେଲେ ଯଦି ଏଠି ସଂଖ୍ୟା ଅଛି 3, ଲବ 3 ଅଛି, ତାହେଲେ ହର ଯଦି ଏତିକି ଥିବ ତ ହର ସେ ହରଟା ହିଁ ଆମର ଉଠିଯିବ ଏବଂ 3 ହିଁ ଖାଲି ରହିବ। ଏମିତି କ'ଣ ନା ଲବ ହର, ଯଦି ଲବ ହର ସମାନ ରହିଲା, ଏଠି ଯେମିତି 5 ଅଛି ଲବ, 5 ଅଛି ହର, ହର ଲବ ସମାନ ହେଲେ କେତେ ହେଇଯିବ ନା ଆମର 1 ହେଇଯିବ, କଟିଯିବ ଏଟା 5 କେ 5 କଟିଯିବ, 5 କେ 5 କଟି ଯାଇକି 0 ହେଇଯିବ, କେତେ 1 ହେଇଯିବ ଆମର ଏ ସମାନ ରହିବ। ତାହେଲେ ଏଠି ଦେଖିବା ଯେ ଭଗ୍ନାଂଶ ସଂଖ୍ୟାର ପ୍ରକାର, ଭଗ୍ନାଂଶ ସଂଖ୍ୟାର ପ୍ରକାର ମାନେ ଭଗ୍ନାଂଶ ସଂଖ୍ୟା କେତେ ପ୍ରକାରର। ଏଠି କ'ଣ କଲା ନା ଉଚିତ ଭଗ୍ନାଂଶ। ପ୍ରଥମରେ ହେଲା ଉଚିତ ଭଗ୍ନାଂଶ। ଉଚିତ ଭଗ୍ନାଂଶ କିଏ ମାନେ ଯେଉଁଟା ଠିକ୍ ଭାବରେ ଭଗ୍ନାଂଶ କେଉଁଟା କହିବା ନା ଲବ, ମାନେ ଆମର ଲବଟା ଲବ ଉପରେ ଛୋଟ ହେଇଥିବ ଏବଂ ହର ଆମର ବଡ଼ ହେଇଥିବ, ସେଇଟା ହେଲା ଉଚିତ ଭଗ୍ନାଂଶ। ଯେମିତିକି ଏଠି ଉଦାହରଣ 1 ବିଭକ୍ତ 2 ଏବଂ 2 ବିଭକ୍ତ 5। ଏଠି କ'ଣ ଲବଟା ଆମର ସବୁବେଳେ ଛୋଟ ଏବଂ ହରଟା ବଡ଼, ଏଇଭଳିଆ ଭଗ୍ନାଂଶକୁ ଉଚିତ ଭଗ୍ନାଂଶ ବୋଲି କହିବା। ଅନୁଚିତ ଭଗ୍ନାଂଶ, ଉଚିତ ଭଗ୍ନାଂଶର ବିପରୀତ ହେଲା ଅନୁଚିତ ଭଗ୍ନାଂଶ। ଉଚିତରେ କ'ଣ ଲବ ସବୁବେଳେ ଛୋଟ ଥିଲା ଏବଂ ହର ବଡ଼ ଥିଲା, କିନ୍ତୁ ଅନୁଚିତରେ କ'ଣ ଲବ ବଡ଼ ହେଇଯିବ ଏବଂ ହର ଛୋଟ ହେଇଯିବ, ସେ ହେଲା ଅନୁଚିତ ଭଗ୍ନାଂଶ। ଯେଉଁଠି ହର ମାନେ ଲବ ବଡ଼ ଥିବ ହର ଛୋଟ ଥିବ, ସେଇଠି ଅନୁଚିତ ଭଗ୍ନାଂଶ ହେଇଯିବ। ସେମିତି ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ହେଉଛି ଗୋଟେ ପ୍ରକାର। ମିଶ୍ର ଭଗ୍ନାଂଶ କାହାକୁ କହିବା ନା ଯେଉଁଥିରେ ଯେମିତି ଏଠି 5 ବିଭକ୍ତ 2, ମାନେ 5କୁ ଆମେ 2ରେ ହରିବା, କେତେ 2 ଦୁଣେ 4 1। ତାହେଲେ ଆମର ଏଇଠି ଯେଉଁ ସଂଖ୍ୟାଟା ବଢ଼ିଯାଉଛି 1, ତାକୁ ଲେଖିବା ପାଇଁ ତାକୁ କେମିତି ଲେଖିବା ନା 2 2 ପୂର୍ଣ୍ଣ 1 ବିଭକ୍ତ ସରି 2 ପୂର୍ଣ୍ଣ 1 ବିଭକ୍ତ 2 ବୋଲି ଲେଖିବା। ଏଇ ଯେଉଁ ସଂଖ୍ୟାଟାକୁ ଲେଖିଲେ, ଏଇ ତାର ଫଳଟା ଲେଖିବା ପାଇଁ ଏଇଠି ଯେଉଁ ସଂଖ୍ୟାଟା ଆମେ ଲେଖିଲେ ତାକୁ କହିବା ଆମେ ମିଶ୍ର ଭଗ୍ନାଂଶ। ତାପରେ ମିଶ୍ର ଭଗ୍ନାଂଶ ଗଲା, ତାର ମିଶ୍ରିତ ମିଶ୍ର ଗଲା, ଏଠି ମିଶ୍ରିତ ଭଗ୍ନାଂଶ କାହାକୁ କହିବା ନା ଯେଉଁଠି 1, ଏଠି ଯେମିତି ଉଦାହରଣ ଦେଖ, 1 ବିଭକ୍ତକ 2 ବାଇ 4, ଏଇଟା ହେଲା ଏଇ ଟୋଟାଲ ହେଲା ଲବ ହେଇଯିବ ଏବଂ ଏଇଟା ହେବ ହର ହେବ। ଯଦି ଲବରେ ଯଦି ଭଗ୍ନାଂଶ ସଂଖ୍ୟା ଉପରେ ଗୋଟେ ଏମିତି ଥିବ ସଂଖ୍ୟା ଏବଂ ତଳେ ଗୋଟେ ଏମିତି ଭଗ୍ନାଂଶ ସଂଖ୍ୟା ରହିଯିବ ଦୁଇଟା ଦୁଇଟା, ତାହେଲେ କ'ଣ ହେବ ନା ସେଇଟା ହେବ ମିଶ୍ରିତ ଭଗ୍ନାଂଶ।
ତାପରେ କ'ଣ ନା ପାରସ୍ପରିକ ଭଗ୍ନାଂଶ କେଉଁଟା? ମାନେ ପରସ୍ପର, ମାନେ ଯେତେବେଳେ 1 ବିଭକ୍ତକ 2 ଥିଲା ଏଇ ଉଦାହରଣରେ, ତାପରେ ଯାଇକି କ'ଣ ହେଇଗଲା ନା ପାରସ୍ପରିକ, ମାନେ ତାକୁ ପରିବର୍ତ୍ତନ ହେଇଯିବ, ମାନେ ଦୁଇଟା ଏକ ସ୍ଥାନକୁ ପଳେଇବ ଏବଂ ଏକଟା ଦୁଇ ସ୍ଥାନକୁ ପଳେଇ ଆସିବ, ମାନେ ଚେଞ୍ଜ ହେଇଯିବ, ଲବଟା ହର ହେଇଯିବ, ଲବ ହର, ଲବ ହର, ହର ଲବ ହେଇଯିବ, ହର ଲବ ହେଇଯିବ, ଏମିତି ପରିବର୍ତ୍ତନ ହେଇଯିବ, ତାକୁ କହିଲେ ପାରସ୍ପରିକ ଭଗ୍ନାଂଶ। ତାର ସମତୁଲ୍ୟ ଭଗ୍ନାଂଶ କାହାକୁ କହିବା ନା ସମତୁଲ୍ୟ ମାନେ ସମତୁଲ୍ୟ ଭଗ୍ନାଂଶ କେଉଁଟା ନା ସମତୁଲ୍ୟ, ସମାନ ତୁଲ୍ୟ ମାନେ ସମାନ ଭଳିଆ। ଯେମିତି ଏଠି 25 ବିଭକ୍ତକ 100ରେ ତାକୁ ଆମେ ଯଦି କାଟିଦେବା, 25 କେ 25, 25 ଦୁଣେ 50, 25 ତିରି 75, 25 ଚଉ 100, ତାହେଲେ କେତେ ନା କଟିକି କେତେ ହେଇଯିବ ନା 1 ବିଭକ୍ତକ 4 ହେଇଯିବ। ସେ ହେଲା ସମତୁଲ୍ୟ। ଏଟାକୁ କାଟିଦେଲା ପରେ ଯେତିକି ବଳିଯିବ, ଏଇ ସଂଖ୍ୟାଟାକୁ କାଟିଦେଲା ପରେ ଯେତିକି ବଳିଯିବ ତାକୁ କୁହାଯିବ ସମତୁଲ୍ୟ ଭଗ୍ନାଂଶ। ତାହେଲେ ଆମେ ଯେଉଁ ଭଗ୍ନାଂଶ କହିଲେ, ସେ ଭଗ୍ନାଂଶର ବ୍ୟବହାର ଆମେ କେମିତି, ମାନେ କେଉଁଠି ଆମେ ସେ ଭଗ୍ନାଂଶର ବ୍ୟବହାର ହେଉଛି ତାକୁ ଦେଖିବା। ନା ଭଗ୍ନାଂଶର ବ୍ୟବହାର ଆମେ କେମିତି କରିଥାଉ ନା ଆମେ କେମିତି ମାନେ କେତେବେଳେ ଭଗ୍ନାଂଶ ବ୍ୟବହାର କରିଥାଉ? ଯେମିତି ଆମେ ମାର୍କ, ମାନେ ମାର୍କ ଆମର ଯଦି ଦିଆଯାଇଥାଏ ପିଲାମାନଙ୍କ 100 ମାର୍କକୁ ଆମେ କେତେ ମାର୍କ ମିଳିଛି ନା 80 ମାର୍କ ମିଳିଛି। ତାହେଲେ ଏଇଠି ଆମର ଯେଉଁ ବ୍ୟବହାର ହେଲା ପରୀକ୍ଷାରେ ଏମିତି ମାନେ କିଛି 100 ନମ୍ବରରୁ ଆମକୁ 80 ନମ୍ବର ମିଳିଛି, ତାହେଲେ ସେଥିରେ ଆମର ସେ ଭଗ୍ନାଂଶ ସଂଖ୍ୟାର ବ୍ୟବହାର ହେଇଥାଏ। ସେମିତି ଯଦି ଆମେ ଏଇ ଚିତ୍ରକୁ ଦେଖିବା, ଏଇ ଚିତ୍ରରେ ଯଦି ଆମର କେମିତି କରିବା ନା ଏଇ ଘର ଆମର, ଏଇ ଘର ହେଲା ଆମର, ଏଇ ଘରକୁ ଆମେ କିଣିଛେ, ତାହେଲେ ଟୋଟାଲ ଚିତ୍ର କେତେଟା ଘର ଥିଲା? ଟୋଟାଲ ଚିତ୍ରରେ 1 2 3 4, ଟୋଟାଲ ଚିତ୍ରର କେତେଟା 4ଟା ଘର ଥିଲା। ଟୋଟାଲଟାକୁ ଲେଖିବା ଆମେ ତଳେ, ମାନେ ମୋଟ ମୂଲ୍ୟ, ସମୁଦାୟ ଲେଖିବା, ସମୁଦାୟକୁ ଲେଖିବା ଆମେ ହରରେ, ଏବଂ ଯେତିକି ଆମର ମାନେ ଗୋଟିଏ ଘର ଆଉ ଦୁଇଟା ଘର, ଏଇଟା ହେଲା ହେଉଛି ଆମର। ତ ତାକୁ ଆମେ ଲେଖିବା ଭଗ୍ନାଂଶରେ ନା 2 ବିଭକ୍ତକ 4, ମାନେ 4 ଭାଗରୁ 2 ଭାଗ ହେଲା ଆମର। ଏଇଟା ହେଉଛି ଏଇଭଳିଆ ଭାବରେ ଆମେ ଭଗ୍ନାଂଶ ସଂଖ୍ୟାର ବ୍ୟବହାର କରିଥାଉ।
ହଁ, ଯୋଉ ଏଇ ଯୋଉ ଆମର ଡିବେଟ୍ ଗୁଡ଼ା କେତେ?